ଦେଖନ୍ତୁ, ଆଜି ଆସିଛି ରୋହି ମାଛ ମୁଣ୍ଡ ହବ। ହେଉଛି ପୋଇ ପଡ଼ିକି କାଲି ବି ହେଇଥିଲା, ଆଜି ବି ମୁଣ୍ଡ ପଡ଼ିକି ପୋଇ ହବ। ଆସିଲାଣି ତେଲ। ମାଛ ଏତିକ ଭଜା ହେଇଯାଇଛି, ଆଉ ଟିକେ ହେଉଛି ଘାଣ୍ଟ ହବ, ପୋଇ ଘାଣ୍ଟ ହେଉଛି। ପୋଇ, କଖାରୁ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି କଟା ହେଉଛି। ତାପରେ ଇଏ ହବ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ, ମୁଢ଼ି ଘାଣ୍ଟ। ମୁଣ୍ଡ ଦୁଇଟା କିନ୍ତୁ କଥା ପାଉନି, ଦୁଇ ଜଣକୁ ଦୁଇ ଜଣ ମୁଣ୍ଡ ଯୋଡ଼ି ଦେଇଛନ୍ତି, ଯୋଡ଼ିକିନି କଥା ହେଉଛନ୍ତି। ମାଛ ମୁଣ୍ଡ ପୋଇ ପଡ଼ିକି ହବ। ହେଇଗଲାଣି ମାଛ, ଆଉ ଟିକେ ସାଇଡ଼ ହେଇଗଲେ ହେଇଯିବ। ମାଛ ମସଲା ପକେଇଦେଲେ, ଲଙ୍କା ମସଲା ପକେଇଦେବା। ଲାଲ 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 ଲାଲ। ଏପଟେ ପୋଇ ପାଇଁକି ଚାଲିଲା ତାର, ପିଆଜ ଫିଆଜ ପକେଇଲି, ମସଲା ପଡ଼ିବ। ଆଉ ଆଳୁ ପକେଇକି ମସଲାଟା ଟିକେ କଷିଦେଲେ ପାଣି ଦେଇଦେବା ମାଛ ପାଇଁକି। ଆଉ ଟିକେ କଷିଗଲେ ପାଣି ଦେଇଦେବା। ଏପଟେ ପୋଇ ଦେଇକି ମସଲା କଷା ହେଇଛି, ପୋଇ ଘାଣ୍ଟ ହବ। ଏ ଦୁଇଟା ଚୁଲିରେ କଲାବେଳକୁ ହାତ, ଦୁଇଟା ଗ୍ୟାସ୍ରେ କଲାବେଳକୁ ହାତ କାଟୁଛି। ଏପଟେ କଷୁଛି, ସେପଟେ ହୋଇଛି, ଏପଟେ ଘାଣ୍ଟିବି, ସେପଟେ ଘାଣ୍ଟିବି। ମସଲା କଷିଗଲାଣି, ତେଲ ବି ବାହାରି ଆସିଲାଣି, ପାଣି ଦେଇଦେବା। ବେଶୀ ଝୋଳ କରିବା ନାହିଁ, କାହିଁକିନା ମାଛ ଘାଣ୍ଟ ହେଉଛି, ବେଶୀ ଝୋଳ କଲେ ହେବନି। ଏପଟେ ହେଇ ଫେର ପକେଇଦେବା ସବୁ। ତଳକୁ ନେଇ ଆସିଲି ମାଛକୁ ଛେଚିବା ପାଇଁ, କାହିଁକିନା ଗ୍ୟାସ୍ ପୁରା ଧଡ଼ ଧଡ଼ ହେଇଗଲା, ଡର ମାରିଲା ଗ୍ୟାସ୍ ଭାଙ୍ଗିଯିବ। ମାଛ ମୁଣ୍ଡ ଗୁଡ଼ା ଏତେ ଏମିତିଆ ଟାଣ ଯେ ଗ୍ୟାସ୍ ଭିତରେ ହେଉନି। ତାକୁ ନେଇଯାଇଲି ତଳକୁ, ତଳେ ଘାଣ୍ଟି ଘୁଣ୍ଟିକି ବସେଇବା। ଗୋଟେ ଘାଣ୍ଟି ଦେଲି, ତାପରେ ପୋଇପତ୍ର ପକେଇଦେଲେ ପୁରା ଝାକାସ ହେଇଯିବ ପୋଇ ଘାଣ୍ଟ ମାଛ ମୁଣ୍ଡ। ଏ ତରକାରୀ ମାଛ ଫୁଟିଗଲାଣି, ପକେଇଦେବା ମାଛ। ଆଗ ପୋଇ ପତ୍ର ପକେଇଦିଏ, ତାପରେ ହେଉଛି ପୋଇ ପତ୍ର ପକେଇଦେଲି। ତାପରେ ଟିକେ ଘାଣ୍ଟି ଘୁଣ୍ଟି ଦେବା, ତଳେ ଲାଗିଯାଉଛି। ଘୋଡ଼େଇ ଦେଲେ ପୋଇ ପତ୍ରର ନେଳି ଅଂଶଟା କମିଯିବ। ଲୁଣର ହେଇଛି କି ବେଶୀ ହେଇଛି କି ଜାଣି ହେଲାନି। ମାଛ ମୁଢ଼ି ଘାଣ୍ଟ ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକେଇଦେବା, ଭଲ ଦେଖାଯିବ। ଧନିଆ ପତ୍ରଟା ବାସ୍ନାଟା ବହୁତ ଟେଷ୍ଟ ପୁରା ହେବ। ମାଛଟାକୁ ଘାଣ୍ଟଟାକୁ ଆହୁରି ଦ୍ୱିଗୁଣା ଅଧିକା କରିଦେବ, ଖାଇଲେ ତ ହୋ। ମୁଁ ଟିକେ ମାଛ ଘାଣ୍ଟ ଆଣିକି ଖାଇଦେବି, ଟିକେ ଟେଷ୍ଟ କେମିତି ହେଇଛି ଜାଣିବି। ମାଛ ହେଇଗଲା, ତାକୁ ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇଦେବା। ହେଇଗଲା। ବାଇଗଣ ପଡ଼ୁଛି ଫାଳେ, ଟିକେ ଖାଇବା। ଆଉ ଟିକେ ଭାତ ବସିଛି, ହେଇଗଲାଣି। ଆଉ ସବୁ ଟିକେ ଦଳା ଦଳି କରିବା, ବଢ଼ିଆ ଟେଷ୍ଟ। ଏଇଟା ହେଲା ବାଇଗଣ ଆଳୁ ଚଟୁଣି, ଏଇଟା ଗୋଟେ ରାଇ, ଇଏ ଗୋଟେ ମାଛ ତରକାରୀ, ମାଛ ଘାଣ୍ଟ ବହୁତ ବଢ଼ିଆ ହେଇଛି। ମାଛ ହେଇ ମାଛ।
ମାଛ।
ମାଛ ତରକାରୀ, ମାଛ ଘାଣ୍ଟ, ମାଛ ମୁଣ୍ଡ। ଏଟା ହେଉଛି ବାଇଗଣ ଆଳୁ ଦଳା, ବହୁତ ଟେଷ୍ଟ ପୁରା ହେଇଛି, ଖାଇବାକୁ ବଢ଼ିଆ ଲାଗୁଛି।
ସବୁ ତ ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ଆପଣମାନେ ଆସନ୍ତୁ, ଆସନ୍ତୁ, ଆମ ଘରେ ଖାଇବେ, ଖାଇବେ ଭାତ। ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା।